ଆନ୍ତର୍ଜାତିକ ଶ୍ରମିକ ଦିବସ ପ୍ରକୃତରେ 1868 ମସିହାରେ ଆମେରିକାରେ ଚିକାଗୋ ସହରରେ ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ କରାଯାଇଥିଲା, ଯେଉଁ ସମୟରେ କି 18 ଘଣ୍ଟା, 19 ଘଣ୍ଟା, 20 ଘଣ୍ଟା ଶ୍ରମିକମାନେ କାମ କରୁଥିଲେ। ଶ୍ରମିକମାନେ ସେଇ ଆନ୍ଦୋଳନରେ ତାଙ୍କର ଦାବି ରଖିଥିଲେ 8 ଘଣ୍ଟା କାମ କରିବା ପାଇଁ ଏବଂ ତାପରେ ଯଦି ଅଧିକା କାମ କରିବା ପାଇଁ କହନ୍ତି, ତାର ପାଇଁ ଓଭର ଟାଇମ୍ ପଇସା ଦେବା ପାଇଁ, ତାର ପ୍ରାପ୍ତି ପାଇବା ପାଇଁ ଏବଂ ତାଙ୍କର ପରିବାର ମଧ୍ୟ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ସମୟ ବିତାଇବା ପାଇଁ ତାଙ୍କର ଦାବି କରୁଥିଲେ। ଆଜି ସେମାନେ ଯେଉଁ ଗଛ ଲଗେଇଥିଲେ, ଆମେ ସମସ୍ତେ ଆଜି ଶ୍ରମିକମାନେ ଆଜି ଫଳ ଖାଉଛନ୍ତି। ଏଇଟା ପ୍ରତି ସାରା ପୃଥିବୀରେ ତାର ଗୋଟେ ଅମଳ ହେଲା। ପ୍ରତ୍ୟେକ ଶ୍ରମିକ 8 ଘଣ୍ଟା କାମ କରିବ ଏବଂ ତାର ପ୍ରାପ୍ତି ପାଇବ। ଆଜି ଶ୍ରମିକ ଦିବସ ରାୟଗଡ଼ାରେ ଆମେ ଏହି ମେ ଡେରେ ଆମେ ଅତିଥି ହେଇକରି ଆସିଥିଲୁ ଏବଂ ଏଠି ଯାହା ବହୁ ଲୋକଙ୍କୁ ଲେବର କାର୍ଡ଼ ଦିଆହେଇଗଲା ଏବଂ ମୁଁ ମାନ୍ୟବର ଶ୍ରମ କମିଶନରକୁ ଏବଂ ଶ୍ରମ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଥିଲି, ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ଯଦି ଆୱାରନେସ୍ ପ୍ରୋଗ୍ରାମ ଗୋଟେ କଲେ ଯେ ସେମାନେ ଯେଉଁ ଲେବର କାର୍ଡ଼ ପାଇଛନ୍ତି, ତାର ପରିବାର କ'ଣ ପାଇବେ, କ'ଣ ପାଇବେ ନା ସବୁ ଜାଣିବେ ଏବଂ ତାର ପାଇଁ ସୁଯୋଗ ହେବ ଏବଂ ସେଇ ପରିବାରଟା ତାଙ୍କର ପ୍ରାପ୍ତିଟା ପାଇପାରିବେ।
ଆଚ୍ଛା, ଆଜି ଶ୍ରମ ଦିବସ। ଆଜି ଶ୍ରମିକମାନଙ୍କ ପାଇଁ ଛୁଟି ବୋଲି ନୀତି ଶ୍ରମ ବିଭାଗ ବିଭିନ୍ନ କାର୍ଯ୍ୟାଳୟରୁ ଛୁଟି କରୁଛନ୍ତି। ତଥାପି ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟରେ ଗୋଟେ ବିଲ୍ଡିଂ କାମ ଚାଲିଛି, ତାର ପିଡବ୍ଲ୍ୟୁ ତରଫରୁ କାମ କରୁଛନ୍ତି, କ'ଣ କହିବେ?
ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ବିଷୟ। ମୁଁ ଆପଣ ମାଧ୍ୟମରେ ମୁଁ ଡିଏଲ୍ଓଙ୍କୁ ଅନୁରୋଧ କରୁଛି, ଆଜି ଶ୍ରମ ଦିବସ ତାଙ୍କର ଦିବସ ରୂପେ ପାଳନ କରାଯାଉଛି, ତାଙ୍କ ସମସ୍ତଙ୍କୁ ଛୁଟି ଦେବା ଆବଶ୍ୟକତା ଅଛି।
ଜିରାକା ବାନାଇ, ଜିରାକା ବାନାଇ।
ସମସ୍ତଙ୍କୁ ପୁଣି ଆନ୍ତର୍ଜାତିକ ଶ୍ରମ ଦିବସ ପୁଣି ଆଉଥରେ ଅଭିନନ୍ଦନ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତରଫରୁ। ବର୍ତ୍ତମାନ ଆମର ଜିଲ୍ଲାସ୍ତରୀୟ ଫଙ୍କସନ୍ ଶେଷ ହେଲା।
ଶ୍ରମିକ ଦିବସ କିନ୍ତୁ ଛୁଟି ଥିବା କଥା, ଆପଣଙ୍କର ଅଫିସରେ କାମ ଚାଲିଛି ଆଉ ଜିଲ୍ଲାପାଳ କାର୍ଯ୍ୟାଳୟରେ କାମ ଚାଲିଛି, ଏ ବିଷୟରେ କ'ଣ କହିବେ?
ଯାହା ହଉ, ଆପଣ, ଆମେ ତ ଫଙ୍କସନ୍ରେ ବ୍ୟସ୍ତ ଅଛୁ, ଆପଣ ଆମକୁ ଜଣେଇଲେ, ସେଥିପାଇଁ ଆମେ ଆପଣଙ୍କ ପ୍ରତି ଆଭାରୀ। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିବୁ, ଆପଣ ମୋତେ ସାମ୍ବାଦିକ ଭାଇ ଫଟୋ ବି ପଠେଇଛନ୍ତି, ସେଗୁଡ଼ିକ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେଖିକି ସେମାନେ ଆଜି ତ ଛୁଟି ନୁହେଁ, କିନ୍ତୁ ଆଜି ହେଲା ପେଡ୍ ହଲିଡେ। ଆଜି ଯେଉଁମାନେ କାମ କରିବେ, ନାଇଁ, ଆଜି ଛୁଟି ନୁହେଁ, ଶ୍ରମ ଦିବସ ସେମାନେ ପାଳନ କରିବେ, କିନ୍ତୁ କାମ ବି କରିବେ। କାମ ଯିଏ କାମରେ ଲଗାଇବ, ତାଙ୍କୁ ଡବଲ ଦରମା ଦିଆହେବ। ହେଲା, ଆଜି ଯେହେତୁ ଆଜି ଗୋଟେ ନ୍ୟାସନାଲ୍ ହଲିଡେ ସେମାନଙ୍କ ପାଇଁ, ସେ କାମ କରିପାରିବେ, କାମ କଲେ ଡବଲ ଦରମା ପାଇବେ। ତାର ବ୍ୟବସ୍ଥା ଆମେ କରିବୁ। ମୋତେ ପଠେଇଛନ୍ତି।